ପିୟୁଷ ଅନୁଷ୍ଠାନ ମହିଧରପୁର ଗ୍ରାମ ପଞ୍ଚାୟତ ସଭାଗୃହ ଥି ଦୁଗ୍ଧ ଚାଷୀମାନଙ୍କୁ ସଚେତନ କରବାର୍ ଲାଗି ଗୋଟେ ସଚେତନତା ଶିବିର ହେଇଯାଇଛେ। ଶିବିରନେ CTTCର ମ୍ୟାନେଜର ସଚି କୁମାର କର ମୁଖିଆ କୁନୁଆ, ପ୍ରାୟୋଧର ପାଢ଼ୀ ମୁଖିଆ ବକ୍ତା, AVO Debashish Panda ଆରୁ ମହିଧରପୁର ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ସମାନିତ କୁନୁଆ ହିସାବେ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଦେଶୀ ଗାଈମାନଙ୍କୁ ପ୍ରାଧାନ୍ୟ ଦେଇକରି କାଣା କହୁଛନ୍, ଆସୁନ୍ ଶୁନ୍ମା। ଇ ଶିବିରନେ ଢେଙ୍କାନାଳ ଆରୁ ଅନୁଗୁଳ ଜିଲ୍ଲାର 7ଟା ପଞ୍ଚାୟତର 25ଟା ଗାଁର ଦୁଗ୍ଧ ଚାଷୀମାନେ ମହଜୁଦ ଥିଲେ। ଚାଷୀମାନେ କେନ୍ତା ଲାଭବାନ ହେବେ, କିଏ କେନ୍ତା ସାହାଯ୍ୟ ସହଯୋଗ କରବେ, ଇ ବାବଦନେ ମୁଖିଆ କୁନୁଆ କାଣା କହିଲେ ଶୁନୁନ୍।
ପରିଚୟ।
ମୋ ନାଁ ଡକ୍ଟର ସଚିକାନ୍ତ କର। ମୁଁ Central Tool Room and Training Centre Bhubaneswar CTTC ଜଣେ ବିଭାଗୀୟ ଅଧ୍ୟକ୍ଷ। ଏ ଯେଉଁ ସ୍ଫୂର୍ତ୍ତି Scheme Fund for Regeneration of Traditional Industry, ଗୋଟେ ଭାରତ ସରକାରଙ୍କର କ୍ଷୁଦ୍ର, ମଧ୍ୟମ ଓ ସୂକ୍ଷ୍ମ ମନ୍ତ୍ରଣାଳୟ ଅଧୀନରେ ଏଇଟା ଗୋଟେ ଯୋଜନା, ଯେଉଁଥିରେ ବେନିଫିସିଆରୀ କାର୍ଯ୍ୟକାରୀ ଗାଁ ଗହଳିରେ ଥିବା ସମସ୍ତ ଆର୍ଟିସାନ, କାରିଗର ଏବଂ ଫାର୍ମର ଭାଇ ଭଉଣୀମାନେ ଯେଉଁ ବିଭିନ୍ନ ପ୍ରକାର କୌଳିକ ବୃତ୍ତିରେ ନିୟୋଜିତ ଅଛନ୍ତି, ସେମାନଙ୍କର କେମିତି ଅଧିକା ତାଙ୍କ ରୋଜଗାର ବଢ଼ିବ, ଏଥିପାଇଁ ଗୋଟେ ଯୋଜନା, ଗୋଟେ କ୍ଲଷ୍ଟର ଯୋଜନା। ଏଇ ଯୋଜନା ମାଧ୍ୟମରେ ଏଠି ଯେଉଁ ମହିଧରପୁରରେ ହାରାହାରି 900 ଫାର୍ମର୍ସ, ଚାଷୀ ଯେଉଁମାନେ ଦେଶୀ ଗାଈ ପାଳନ କରୁଛନ୍ତି, ସେମାନଙ୍କୁ ନେଇ ପିୟୁଷ ସଂସ୍ଥା ମାଧ୍ୟମରେ ଗୋଟେ ପ୍ରୋଜେକ୍ଟ ନିଆଯାଇଛି। ଏଠାରେ ଗୋଟେ କମନ୍ ଫାସିଲିଟି ସେଣ୍ଟର ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା କି ଏଠାରେ ଉନ୍ନତ ମାନର ଯନ୍ତ୍ରପାତି ରହିବ। ଦେଶୀ ଗାଈର କ୍ଷୀରରୁ କିଭଳି ଉନ୍ନତ ମାନର ଛେନା, ମିଠା ଏବଂ ସୁସ୍ୱାଦୁ ଜିନିଷ ତିଆରି କରି ବିଦେଶକୁ ପଠାଯିବ। ଦେଶୀ ଗାଈର ଗୋବର ଏବଂ ମୂତ୍ରକୁ ସଂଗ୍ରହ କରି ତା ଦେହରେ ଉନ୍ନତ ମାନର ଜିନିଷ ତିଆରି କରି, ଯେଉଁଟାକି ବହୁ ମୂଲ୍ୟ ଦେବ। ଆଜିକାଲି ଯୁଗରେ ଆମେ ଦେଖୁଛେ, ଗାଈର ଗୋବର ଦେହରୁ ବିଭିନ୍ନ ପ୍ରକାର ଘଷି ଏବଂ ଜାଳେଣୀ ପଦାର୍ଥ ଏବଂ ତିଆରି କରାଯାଉଛି। ଗାଈର କ୍ଷୀର, ଗାଈର ମୂତ୍ର ଦେହରୁ ଅନେକ ପ୍ରକାର ଔଷଧୀୟ ଗୁଣ ତା ଦେହରେ ଅଛି, ତାକୁ ଆୟୁର୍ବେଦିକ ବ୍ୟବହାରରେ କରାଯାଉଛି, ଖୁବ୍ ଅଧିକା ପଇସା ତା ଦେହରେ ରୋଜଗାର କରାଯାଇପାରିବ। ତେଣୁ ଯେଉଁଟା ୱେଷ୍ଟ ବୋଲି ଆମେ ଭାବୁଛେ, ଯେଉଁଟାକି ଗୋବର ଆଉ ମୂତ୍ର, ଆକୁ ସଂଗ୍ରହ କରି, ଗୋମୂତ୍ର ଏବଂ ଗାଈ ଗୋବରକୁ ସଂଗ୍ରହ କରି କିନ୍ତୁ ଉନ୍ନତ ମାନର ଜିନିଷ ତିଆରି କରି ସେଥିରୁ ଅଧିକା ପଇସା ରୋଜଗାର କରାଯାଇପାରିବ ଏଇ କମନ୍ ଫାସିଲିଟି ସେଣ୍ଟର ମାଧ୍ୟମରେ। ଏବଂ ଏଇ ଯେଉଁ ବେନିଫିଟ୍ ମିଳିବ, ଏଇଟା ପ୍ରତ୍ୟେକ ଚାଷୀମାନଙ୍କ ପାଇଁ କେମିତି ପହଞ୍ଚିବ, ତାଙ୍କର ଦୈନିକ ରୋଜଗାର ବା ମାସିକ ରୋଜଗାର କେମିତି ବୃଦ୍ଧି ପାଇବ, ଏଇଟା ହେଉଛି ଏଇ ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ।
ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍ ଓଡ଼ିଶା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।